ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। ଖଟିଆ ପରେ ଏବେ ସାଇକେଲରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଥରେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବିପଦପୂର୍ଣ୍ଣ ଭାବେ ସାଇକେଲରେ ବୁହା ହୋଇ ଆସୁଛନ୍ତି ଗର୍ଭବତୀ ମହିଳା ଜଣକ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ଅନ୍ତର୍ଗତ ଦିଉଡୁଗୁଡ଼ା ଗାଁର। ଏହି ଗ୍ରାମର ଚୈତନ୍ୟ ସାନ୍ତକ୍ଷଙ୍କ ସ୍ତ୍ରୀ ରଇଲା ସାନ୍ତାକ୍ଷଙ୍କର ରାତି 3ଟା ବେଳେ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ସେଥିପାଇଁ ଆଶା ବନିତା ଗୌଡ଼ଙ୍କୁ ଖବର ଦିଆଯାଇଥିଲା। ଆଶା ଦିଦି ସକାଳ 6ଟାରେ ଫୋନ୍ କରିଥିଲେ 102 ଆମ୍ବୁଲାନ୍ସକୁ। ସକାଳ 10ଟାରେ ପହଞ୍ଚିଥିଲା ଆମ୍ବୁଲାନ୍ସ। କିନ୍ତୁ ଗାଁରୁ ପାଖାପାଖି 1.5 କିଲୋମିଟର ରାସ୍ତା କାଦୁଅ ପଚପଚ ରାସ୍ତା ହୋଇଥିବାରୁ ଗାଡ଼ି ଗାଁରେ ପହଞ୍ଚି ପାରିନଥିଲା। ତେଣୁ ବାଧ୍ୟ ହୋଇ 1.5 କିଲୋମିଟର ସାଇକେଲରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ ଗର୍ଭବତୀ ମହିଳାଙ୍କୁ। ବାରମ୍ବାର ଏପରି ଘଟଣା ସାମ୍ନାକୁ ଆସୁଥିଲେ ବି ଏସବୁ ପ୍ରତି କିନ୍ତୁ ସରକାରଙ୍କର ନିଘା ନାହିଁ। ସତେ ଯେମିତି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯଦି ମାଟିଏ ଏଭଳି ପରିସ୍ଥିତିର ସାମ୍ନା କରୁଛି, ତେବେ ସରକାରଙ୍କର ଏ ମାଳମାଳ ଯୋଜନା କାହା ପାଇଁ? କେବେ ସୁଧୁରିବ ଏ ପରିସ୍ଥିତି? କେବେ ଏମାନଙ୍କ ପାଖେ ପହଞ୍ଚିବ ସରକାରଙ୍କ ଯୋଜନା?
ଟ୍ରାକ୍ଟରକୁ ବି ଫୋନ୍ କଲାରୁ ସେ ବି ରାସ୍ତା ଖରାପ ଅଛି ଭାଇନା, ହେବ ନାହିଁ ବୋଲି କହିଲାରୁ ଆମେ ରାତି ସାଇକେଲ ମାନଙ୍କୁ ରିକ୍ସା ବନାଇ କରି ନେଉଛୁ। ରାସ୍ତା ଖରାପ ଯୋଗୁଁ ଅଟୋ ଆସି ପାରିଲା ନାହିଁ କି ଟ୍ରାକ୍ଟର ଆସିପାରିଲା ନାହିଁ କି ଆମ୍ବୁଲାନ୍ସ ଆସିପାରିଲା ନାହିଁ। କହିଛୁ ଆଜ୍ଞା, କେତେ ଥର ନ୍ୟୁଜ୍ରେ ଛଡ଼ା ହେଇଛି ଆହୁରି ଫେସବୁକ୍ରେ ବି ଛଡ଼ା ହେଇଛି। ଗଲା ବର୍ଷରେ ତ ପୋଲ ଲଗା ହେଇଥିଲା, ହେଲେ ବି ରାସ୍ତା ଆସିଲା ନାହିଁ।
ନବରଙ୍ଗପୁରରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।